ସରକାରଙ୍କୁ ଭୂଆଁ ବୁଲାଇଛନ୍ତି ଖୋଦ୍ ସରକାରୀ କର୍ମଚାରୀ। ପଦାରେ ପଡ଼ିଛି ମହାନଗର ନିଗମ କର୍ମଚାରୀଙ୍କର ଚଞ୍ଚକତା। ସରକାରୀ କର୍ମଚାରୀଙ୍କ କ୍ୱାର୍ଟର ନାଁରେ ଆସୁଥିବା ଟଙ୍କା ହଡପ କରାଯାଉଥିବା ଘଟଣା ଏବେ ସାମ୍ନାରେ ପଡ଼ିଛି। ଏପରିକି କର୍ମଚାରୀ ଦୁର୍ନୀତିରେ ଲିପ୍ତ ରହୁଥିବା ନେଇ ବିଭିନ୍ନ ସଂଗଠନ ଆଣିଛନ୍ତି ଅଭିଯୋଗ। ସରକାରଙ୍କୁ ଚୂନା ଲଗାଇଛନ୍ତି ସରକାରୀ କର୍ମଚାରୀ। ଘରଭଡ଼ା ନାଁରେ ଟଙ୍କା ହଡପ ଚାଲିଛି। 39 ଜଣଙ୍କ ନାଁରେ ଏ ଅଭିଯୋଗ ହୋଇଛି। ଖୋଦ୍ ଅଡିଟ୍ ବେଳେ ଧରାପଡ଼ିଛି ମହାନଗର ନିଗମ କର୍ମଚାରୀଙ୍କ ଅସଲ ମୁଖା। ପଦାକୁ ଆସିଛି ଠକେଇର ଏହି ଗୁମର। ସରକାରୀ କର୍ମଚାରୀଙ୍କ କ୍ୱାର୍ଟର ବାବଦକୁ ଦିଆଯାଉଥିବା ଟଙ୍କା ହଡପ କରାଯାଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଘରଭଡ଼ା ବାବଦକୁ ଟଙ୍କାରେ ବି ଚଞ୍ଚକତା କରାଯାଇଥିବା ଜଣାପଡ଼ିଛି। 2017-18ରେ କେଉଁ କର୍ମଚାରୀ କ୍ୱାର୍ଟର ପାଇବା ପରେ କ'ଣ ସବୁ ଅସୁବିଧା ହୋଇଛି ଓ କେତେ ସବୁ ଚଞ୍ଚକତା କରାଯାଇଛି, ତାର ରିପୋର୍ଟ ପ୍ରସ୍ତୁତ କରାଯାଇଛି। ଏନେଇ ଖୁବ୍ ଶୀଘ୍ର ପଦକ୍ଷେପ ନେବାକୁ ଦାବି ହୋଇଛି।
ସେମାନେ ସରକାରୀ କ୍ୱାର୍ଟରରେ ରହି ସରକାର କ୍ୱାର୍ଟର ଉପଯୋଗ କରି ପୁଣି ସରକାର କ୍ୱାର୍ଟର ଉପରେ ସେମାନେ ଯେଉଁ ଘର ଭଡ଼ା ନେବା, ଏହା ଗୋଟେ ନିନ୍ଦନୀୟ କଥା। ଏ ଲକ୍ଷାଧିକ ଟଙ୍କା ଯେଉଁ ସରକାର ହେରଫେର କରୁଛନ୍ତି, ଏଥିରେ ସ୍ୱଚ୍ଛତା ଆସିଲା କୋଉଠି? ଏ 5Tର ବିଷୟ ଆସିଲା କୋଉଠି? ତେଣୁକି ତୁରନ୍ତ ଏମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେଉ, ନଚେତ ଆମେ ଆରି ଉପରେ ମଧ୍ୟ ଫୌଜଦାର ମାମଲା କରିବା ପାଇଁ ଆମେ ଆଗକୁ ବଢ଼ିବୁ।
ପ୍ରାୟ 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ସେଥିରେ ଅଡ଼ିଟ୍ ମଧ୍ୟ କହିଛନ୍ତି ରିକଭରି କରିବା ପାଇଁ। ସେମାନଙ୍କ ବିରୁଦ୍ଧରେ ନିୟମ ପରେ 420ରେ କେସ୍ କରିବା କଥା, କିନ୍ତୁ ବର୍ତ୍ତମାନ ସୁଦ୍ଧା ବର୍ତ୍ତମାନର ପ୍ରେଜେଣ୍ଟ କମିଶନର ଆଦାୟ କରିନାହାନ୍ତି। ସେହିପରି ରାଜ୍ୟ ସରକାର 2008 ମସିହାରୁ ମେଡ଼ିକାଲ ଏଲାଉନ୍ସ ସରକାରୀ କର୍ମଚାରୀଙ୍କ ପାଇଁ ବ୍ୟାନ୍ କରିଥିଲେ ମଧ୍ୟ ସମସ୍ତ ମ୍ୟୁନିସିପାଲ କର୍ମଚାରୀ 39 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମେଡ଼ିକାଲ ଆଲାଉନ୍ସ ବାବଦକୁ ନେଇଛନ୍ତି।
ଜନସାଧାରଣଙ୍କ ପଇସାକୁ ହଡ଼ପ କରିବାର ଏହା ଏକ ଅଭିନବ ଉପାୟ। ଏହା ବିରୁଦ୍ଧରେ ଭାରତୀୟ ବିକାଶ ପରିଷଦରୁ ଆମେମାନେ ସ୍ୱର ଉତ୍ତୋଳନ କରିବୁ ଏବଂ ସମଗ୍ର ଜନତାଙ୍କୁ ଏହା ଆହ୍ୱାନ କରୁଛୁ, ଏହା ବିରୁଦ୍ଧରେ ପ୍ରତିବାଦର ସ୍ୱର ଉଠୁ।
ସମସ୍ତ ଘଟଣା ପଦାକୁ ଆସିବା ବେଳେ କର୍ମଚାରୀମାନେ ଅନେକ ଦୁର୍ନୀତିରେ ଲିପ୍ତ ଥିବା ଅଭିଯୋଗ ହୋଇଛି। ଦୁର୍ନୀତି ନେଇ ଅଭିଯୋଗ ଆଣିଛନ୍ତି ବିଭିନ୍ନ ସଂଗଠନ। ତେବେ ଏ ଦିଗରେ ଅଧିକରୁ ଅଧିକ ତଦନ୍ତ କରାଗଲେ ସମସ୍ତ ଘଟଣା ପଦାକୁ ଆସିବ ବୋଲି ଦାବି ହୋଇଛି।
ଆମର ଯେତେ ଏମ୍ପ୍ଲୟ ଥିଲେ, ସେଠି 20 ଏମ୍ପ୍ଲୟ ଅଲରେଡ଼ି ସେ ଯେଉଁ ଟଙ୍କା ମିଷ୍ଟେକ୍ ତାଙ୍କୁ ଯାଇଥିଲା, ସେ ରିଟର୍ନ କରିଦେଲେ और ବାକି ଯେଉଁ ଅଛନ୍ତି, ସେ ଅଲରେଡ଼ି ଅପସନ୍ ଦେଇଦେଲେ କି ତାଙ୍କର ସାଲାରୀ ଯେତେ ଅଛି କାଟିକି ଆସିଯିବେ। ତ ଆମର ଅଡ଼ିଟ୍ ଅବଜେକ୍ସନ୍ ଗୋଟେ ଥର ରେଜ୍ ହେଇଗଲେ, ତ ଯେତେ ସମୟ ସେ ରିଟର୍ନ କରିବେନି, ତାଙ୍କ ଅଗେନ୍ଷ୍ଟ ପେଣ୍ଡିଂ ରହିବେ and we will be recovering it from their salary.
ଟଙ୍କା ହଡପ ହୋଇଥିବା ଅଭିଯୋଗ ହୋଇ ଆସୁଥିବା ବେଳେ ଏନେଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ହୋଇଛି। ବ୍ରହ୍ମପୁରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧଙ୍କ ସହିତ ଦେବହରିଙ୍କ ରିପୋର୍ଟ।